2027 ମସିହାରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ପୂର୍ବ ଥର ଭଳି ପ୍ରଥମେ ପଞ୍ଚାୟତ ଓ ପରେ ପୌର ନିର୍ବାଚନ ହେବ। ପଞ୍ଚାୟତ ନିର୍ବାଚନ 5ଟି ଫେଜରେ ଏବଂ ପୌର ନିର୍ବାଚନକୁ ଗୋଟିଏ କିମ୍ବା ଦୁଇଟି ଫେଜରେ କରାଇବା ନେଇ ଯୋଜନା କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ। ଏହି ପରିପ୍ରେକ୍ଷୀରେ ଆଜି କଟକରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ମଣ୍ଡଳସ୍ତରୀୟ ଜିଲ୍ଲାପାଳ ସମ୍ମିଳନୀ ଅବସରରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ତେବେ ଭୋଟର ତାଲିକାକୁ ନିର୍ଭୁଲ ଓ ସ୍ୱଚ୍ଛ କରିବା ପାଇଁ ଆସନ୍ତା ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଘରକୁ ଘର ବୁଲି ସର୍ଭେ କରାଯିବ। ଏହି ସର୍ଭେ ଦ୍ୱାରା ଜଣେ ଭୋଟର ଯେପରି ଗୋଟିଏ ସ୍ଥାନରେ ଭୋଟ ଦେବେ ଏବଂ ଏକ ପରିବାରର ସମସ୍ତ ସଦସ୍ୟ ଯେପରି ଗୋଟିଏ ବୁଥରେ ରହିବେ, ତାହା ନିଶ୍ଚିତ କରାଯିବ। ଏଥିସହିତ ମୃତ୍ୟୁ ହୋଇଥିବା ଭୋଟରଙ୍କର ନାଁ ଭୋଟର ତାଲିକାରୁ ବାଦ ଦେବା ପ୍ରକ୍ରିୟା ମଧ୍ୟ ସହଜ ହେବ। ନିର୍ବାଚନ ପରିଚାଳନାକୁ ଶୃଙ୍ଖଳିତ କରିବା ପାଇଁ ଏହି ସମ୍ମିଳନୀରେ ବିସ୍ତୃତ ଆଲୋଚନା କରାଯାଇଛି। ଏହି ସମ୍ମିଳନୀ 10ଟି ଜିଲ୍ଲାର ଜିଲ୍ଲାପାଳ ଯୋଗ ଦେଇଥିଲେ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଏଥିରେ ଉପସ୍ଥିତ ରହି ଭୋଟର ତାଲିକା ପ୍ରସ୍ତୁତି, ନିର୍ବାଚନ ପାଇଁ ଆବଶ୍ୟକ ବାଲାଟ ବକ୍ସ ଏବଂ ଅନ୍ୟାନ୍ୟ ସରଞ୍ଜାମ ଯୋଗାଡ଼, ତା ସହିତ ଅସ୍ଥାୟୀ ବୁଥକୁ ସ୍ଥାୟୀ ବୁଥରେ ପରିଣତ କରିବା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ।
ପ୍ରଥମ ଥର ପାଇଁ ପଞ୍ଚାୟତ ଆଉ ପୌର ନିର୍ବାଚନ ଗୋଟେ ପରେ ଗୋଟେ ହେଇଥିଲା, ମାସେ ଭିତରେ ହେଇଥିଲା। ଏଟା ସରିଲା, ସେଟା ହେଲା। ସୋ ସେଇ ପ୍ରକ୍ରିୟାରେ ବର୍ତ୍ତମାନ ମଧ୍ୟ ଯେତେବେଳେ ପୁଣି ନେକ୍ସଟ ଇଲେକ୍ସନ ହେଉଛି, ଏଇଟା ମଧ୍ୟ ସେଇ ପାଖାପାଖି ହେବ, ଗୋଟେ ପରେ ଆଉ ଗୋଟେ ହେବ। ତ ଏଇଟା 5ଟା ଫେଜରେ ହେବ, ସେଟା ଗୋଟେ କି ଯୋଡ଼େ ଫେଜରେ ହେବ, ଏଇଭଳିଆ ସେଟା ହେଉଛି ପ୍ଲାନ୍ ଅଛି। କିନ୍ତୁ କଣ୍ଟିନ୍ୟୁଅସ୍ ହେଲେ ଏ ଲୋକଙ୍କର ଆଉ ଟିକେ ଏଇଟା ଭୋଟ ଦେବା, ଡବଲ ଭୋଟ ଦେବା ମଧ୍ୟ ଅସୁବିଧା, ମାନେ ସୁବିଧା ଏତେ ହେବନି।
ତ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ତାପରେ ପରେ ପୌର ନିର୍ବାଚନ ହେବା ଆଗାମୀ 2027 ମସିହାରେ, ଅର୍ଥାତ୍ ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି ପଞ୍ଚାୟତ ପୌର ନିର୍ବାଚନ। ସେଥିପାଇଁ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହୋଇଯାଇଛି। ମୋ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ନବେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନବେଶ, ଆଜି ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ତାଙ୍କର ଉପସ୍ଥିତିରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କାରଣ ଆସନ୍ତା ବର୍ଷ ପଞ୍ଚାୟତ ପୌର ନିର୍ବାଚନ ହେବ। ପ୍ରାରମ୍ଭିକ ଭାବରେ କ'ଣ ବର୍ତ୍ତମାନ ଆଲୋଚନା କରାଯାଇଛି ଏବଂ କେମିତି ବର୍ତ୍ତମାନ ପ୍ରାକ୍ ପ୍ରସ୍ତୁତି ଚାଲିଛି ବା ଇଏ ପ୍ରାରମ୍ଭିକ ପ୍ରସ୍ତୁତି ଚାଲିଛି ନିର୍ବାଚନ ପାଇଁ?
ଦେଖନ୍ତୁ, ଆମେ କହିପାରିବା ଠିକ ଗୋଟିଏ ବର୍ଷ ପରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ ଏବଂ ତାକୁ ନେଇକି ତିନୋଟି ଯୋଉ ଆରଡିସି ସ୍ତରୀୟ ଅଞ୍ଚଳ ରହିଛି ଓଡ଼ିଶାର, ସେଠି ନିଜେ ମୁଖ୍ୟ ନିର୍ବାଚନ କମିଶନର ବୈଠକ ନେଉଛନ୍ତି। 13 ତାରିଖ ଦିନ ସମ୍ବଲପୁରରେ ଥିଲା, ଆଜି କଟକରେ ଥିଲା, 20 ତାରିଖ ଦିନ ବ୍ରହ୍ମପୁରରେ ରହିଛି। ମୁଖ୍ୟତଃ ଯାହା ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି, ପ୍ରସ୍ତୁତି କେମିତି ରହିଛି, ଆବଶ୍ୟକୀୟ ବାଲଟ ବକ୍ସ ଏବଂ ସରଞ୍ଜାମ ଯୋଗାଡ଼ କରିବାଠୁ ଆରମ୍ଭ କରି ଅସ୍ଥାୟୀ ବୁଥକୁ କେମିତି ସ୍ଥାୟୀ କରାଯାଇ ପାରିବ, ଏହା ସହିତ ଘରକୁ ଘର ବୁଲିକି ଯୋଉ ସର୍ଭେ କରାଯିବ ତାହାର କଥା ମଧ୍ୟ ମୁଖ୍ୟ ନିର୍ବାଚନ କମିଶନ କହିଲେ। ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଏ କାର୍ଯ୍ୟ ଆରମ୍ଭ ହେବ ଏବଂ ଏପ୍ରିଲ ମାସ ସୁଦ୍ଧା ସେ କାର୍ଯ୍ୟ ମଧ୍ୟ ଶେଷ ହେବ। ଅନେକ କଥା ସାମ୍ନାକୁ ଆସେ, ଯେମିତିକି ଏଥରକ ଚିନ୍ତା କରାଯାଇଛି, ବିଶେଷ କରି ଯେତେବେଳେ କୌଣସି ଗୋଟିଏ ପରିବାର ସଦସ୍ୟଙ୍କର ଭୋଟ ଦେବାର ସମୟ ଆସିଯାଉଛି, ଭିନ୍ନ ଭିନ୍ନ ବୁଥ ସେମାନଙ୍କ ହେଇଯାଉଛି, ଘର ଗୋଟିଏ କିନ୍ତୁ ବୁଥ ଭିନ୍ନ ଭିନ୍ନ ହେଇଯାଉଛି, ତାକୁ ବିଶେଷ କରି ଆଡ୍ରେସ କରାଯିବ, ସେଇ ସମସ୍ୟା ଆଡ୍ରେସ କରାଯିବ, ଯେମିତି ଗୋଟିଏ ଘରର ସଦସ୍ୟମାନେ ଗୋଟିଏ ବୁଥରେ ସେମାନେ ଯାଇକି ଭୋଟ ଦେଇପାରିବେ। ଏବଂ ଏହା ସହିତ ଯୋଉମାନଙ୍କର ମୃତ୍ୟୁବରଣ କରିଛନ୍ତି ଯୋଉ ଲୋକମାନେ, ସେମାନଙ୍କର ନାଁ କେମିତି ବାଦ ଦିଆଯିବ, ଶୃଙ୍ଖଳିତ ଭାବେ ନିର୍ବାଚନ କେମିତି ପରିଚାଳନା କରାଯିବ, ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏବଂ ଏଇ ଯୋଉ ସମ୍ମିଳନୀ କକ୍ଷରେ, ଆଦିତ୍ୟ ସମ୍ମିଳନୀ କକ୍ଷରେ ଯୋଉ କର୍ମଶାଳା ବା ଆଲୋଚନା ହେଲା, 10ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ସେମାନଙ୍କର ଯୋଉ ରହିଥିଲେ ପ୍ରତିନିଧି ସେମାନେ ଯୋଗ ଦେଇଥିଲେ। ଦୀର୍ଘ ସମୟ ଧରି ଆଲୋଚନା କରାଗଲା। ମୋଟାମୋଟି ଭାବେ ଡେଟ୍ ତ ଫାଇନାଲାଇଜ ସମୟ ହିଁ କହିବ, ବହୁତ ସମୟ, ବର୍ଷେ ଗୋଟେ ସମୟ ରହିଛି, କିନ୍ତୁ ପୂର୍ବରୁ ବା ପୂର୍ବଥର ଯେମିତି ଯୋଉ ଢଙ୍ଗରେ ପୌର ଏବଂ ପଞ୍ଚାୟତ ନିର୍ବାଚନ ହୋଇଥିଲା, ସମାନ ଢଙ୍ଗରେ ଆସନ୍ତା ବର୍ଷ ବା ଏଇ ଯୋଉ 27 ମସିହାର ନିର୍ବାଚନ ମଧ୍ୟ ହେବ। ପ୍ରଥମେ ପଞ୍ଚାୟତ ନିର୍ବାଚନ ଏବଂ ତାର କିଛି ଦିନ ବ୍ୟବଧାନରେ ପୌର ନିର୍ବାଚନ ହେବ, ଏକଥା ଏ ପାଇଁ ଯୋଜନା କରାଯାଇଛି ବା ନିଜେ ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି। ତେବେ ୟାଠୁ ଆଗକୁ ଗୋଟେ ପାଦ ଯାଇ ସେ କଥା ମଧ୍ୟ କହିଛନ୍ତି, ପୂର୍ବଥର ଭଳି ପଞ୍ଚାୟତ ନିର୍ବାଚନକୁ 5 ଫେଜରେ ଏବଂ ପୌର ନିର୍ବାଚନକୁ ଗୋଟେ କିମ୍ବା 2 ଫେଜରେ କରିବା ପାଇଁ ଯୋଜନା କରାଯାଉଥିବା ସେ ସୂଚନା ମଧ୍ୟ ଦେଇଛନ୍ତି।
ଆଚ୍ଛା, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନବେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବିଷୟରେ।